ହ୍ୟାଲୋ ଗାଇସ୍, ମାଇସେଲ୍ଫ ବାବନ, ଆପଣଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ତ ସାଙ୍ଗମାନେ, ଥମ୍ବନେଲ ଦେଖି ଜାଣିପାରୁଥିବେ ଆଜି କାହାକୁ ଟିକେ ପେଲିବାର ଅଛି ତେଲ ମାରି। ତ ଲେଟ୍ କାହିଁ କରିବା, ଫଟାଫଟ ଭିଡିଓଟି ଷ୍ଟାର୍ଟ କରିବା।
ଆଲୋଚନା କଣ ହେଲା?
ତ ସାଙ୍ଗମାନେ, ଖବର ହିସାବରୁ ଜଣା ପଡୁଛି ଯେ କି ଇଏ ହେଲେ ଶାଳୀ ଆଉ ଭିଣେଇ। ତାଙ୍କ ସ୍ତ୍ରୀ ଦେହ ଭାରି ଅସୁସ୍ଥ ଥିବାରୁ ନା ତାଙ୍କ ଶାଳୀ ଆଇଛନ୍ତି ଦବା ପାଇଁ ରୋଷେଇ କରିକି।
समझ रहे हो? समझ रहे हो आप? समझ रहे हो?
ଚିପି ଦେଲା, ଚିପି ଦେଲା ପାଟିରା ଟକା, ମୋ ବେଲୁନ ଫାଟିଗଲା।
ବୁଝିଲ ଭିଣେଇ ଭାଇ, ତମ ରୋଷେଇ କାର୍ଯ୍ୟକ୍ରମ ଟିକେ ଶୀଘ୍ର ସାରିଦିଅ। କାହିଁ କହିଲ, ତମ ମାଇକିନା ଉଠିଲେ ନା ତମ ପଛ ଆଡୁ ଅଦା ରସୁଣ ଛେଚି ଦବ।
हमारे यहाँ ऐसा ही होता है।
ଭିଣେଇ ଭାଇର ଭାରି ଇଚ୍ଛା ଯେ ତା ଶାଳୀକି ପଛଆଡୁ ଟିକେ ଦବା ପାଇଁ ରୋଷେଇରେ ସାହାଯ୍ୟ। କିରେ, କଣ ଭାବୁଛ? ଏମିତି ନାଳୁଆ ଭିଣେଇ ଭାଇ କେମିତି ପାଇବ? ଆ ପାଇଁ ବହୁତ ପୂଜା ପାଠ କଷ୍ଟ କରିବାକୁ ପଡିବ। କେମିତି କହିଲ? ଏଇଭଳି। କିରେ, କଣ ଭାବୁଛ? ଇଏ ମଡର୍ନ ଯୁଗର ସଡନ କୁମାରୀ। ଯେବେ ତାଙ୍କର ଟିକେ ହେଳା ହେଇଗଲା ନା, ମାଗିକି ନେଇଯିବେ ଭିଣେଇ ଭାଇଙ୍କ ଠାରୁ ଦାନା।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
प्यारी समझ गई।
ମୁଁ ସୁପର ଫାଷ୍ଟ ରେଳ, ଜାଗା ଦେଖି କରିବି ମୁଁ ଖେଳ। ମୁଁ ସୁପର ଫାଷ୍ଟ।
କିରେ ମ୍ୟାଡାମ, କଣ ମୁହଁ ଲୁଚଉଛ? ବୁଢା କାକୁଡି ତ ଖାଇଲା ବେଳକୁ ରସ ରସ କରି ଖାଇ ଦଉଛ, କାହିଁକି ଏତେବେଳୁ ଲାଜ ମାଡୁଛି, ହସ ମାଡୁଛି? ଓହୋ, କଷି କାକୁଡି ଖାଇଲା ବେଳକୁ ଟିକେ ଭଲ ଲାଗେ ତ। କଷି କାକୁଡି ରସ ମସ, ବୁଢା କାକୁଡି ଖସ ମସ, କିନ୍ତୁ ଭାରି ଭଲ ଲାଗିବ। ଖାଇକି ଦେଖ କାକୁଡି।
हमारे यहाँ ऐसा ही होता है।
ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।